ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ବହୁତ ଗର୍ବ ଗୌରବର ସହ। କେବଳ ଆଜ୍ ଏ ପ୍ୟାରେଣ୍ଟ ମୁଁ ଏକା ଖୁସି ନୁହେଁ, ଏଇଟା ସାରା ଓଡ଼ିଶା ତା ପାଇଁ ଖୁସି ଅନୁଭବ କରୁଛନ୍ତି ଯେ ଓଡ଼ିଆ ପିଲା ଗୋଟେ ଏତେ ବଡ଼ ବ୍ୟାନରରେ ପାଇଛି, ଏତେ ବଡ଼ ଡିରେକ୍ଟରଙ୍କ ସାଙ୍ଗେ କାମ କରିଛି, that ବି ନନ୍ଦିତା ଦାସ ଭଳି ଏତେ ବଡ଼ ଡିରେକ୍ଟର ଆଉ କପିଲ ଶର୍ମାଙ୍କ ଭଳି ଏତେ ବଡ଼ ଆକ୍ଟର ସାଙ୍ଗେ କାମ କରିଛି। ଏଇଟା ବହୁତ ଗର୍ବର ବିଷୟ।
ଓଡ଼ିଶାରେ ପ୍ରଥମ ଥର ଏବେ କେହି ଏତେ ଫିଲ୍ମ ଷ୍ଟାର୍ ଅଛନ୍ତି, କେହି ବଲିଉଡ଼ରେ ଏତେ କାମ କରିନଥିଲେ, ଛୋଟ ପିଲା ଏଇ କାମ କଲା, ମାନେ କେତେ ଗର୍ବିତ ଆପଣ? ମା ଗୋଟେ ପୁଅ ପୁରା ରୋଲ୍ କଲା, କେତେ ମାନେ ଗର୍ବ ଆପଣଙ୍କର ମାନେ?
ସେ ଆକ୍ଚୁଆଲି ତାକୁ ବହୁତ ଗର୍ବ ଲାଗୁଛି ଯେ ସେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲା, that ବି ଏକାଥରେ ବଲିଉଡ଼ରେ, ତ ବହୁତ ଗର୍ବ ଫିଲ୍ ହେଉଛି।
ତ ପିଲା ପାଠ ପଢ଼ିବାର ଡିଷ୍ଟର୍ବ ହେବନି?
ନାଇଁ, ପାଠ ପଢ଼ାରେ ଡିଷ୍ଟର୍ବ ହେଲେ ବି ଟିକେ ତ ହେବ ନିହାତି ଭାବରେ, କିଛି ନା କିଛି, ଯଦି ସେ ଏଇଟା ଆଗକୁ ବଢ଼େ। କିନ୍ତୁ ସେତିକି ବିଶ୍ୱାସ ଅଛି ଆଉ ଫ୍ୟାମିଲି ତରଫରୁ ସେତିକି ସପୋର୍ଟ ଅଛି, ସେ ଦୁଇଟା ଯାକ ଜିନିଷକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବ।
ତ ଆପଣ ଚାହୁଁଛନ୍ତି ପିଲା ପାଠ ପଢ଼େ, ମାନେ ପିଲା ପାଠ ପଢ଼ିକି ବଡ଼ ହେବ ନା ଫିଲ୍ମ ଲାଇନ୍କୁ ଯିବ?
ନାଇଁ, ସେ ପାଠ ପଢ଼ା ତ ତା କ୍ୟାରିୟର ନିଶ୍ଚିନ୍ତ ବଢ଼ିବ। ଯଦି ତାର ଏଇଟା ଖୁସି, ତାର ଗୋଟେ ପ୍ୟାସନ୍ ହବି ରୁହେ ଆକ୍ଟିଂ, ସେ ଲାଇନ୍ରେ ବି ସେ କିଛି କରିପାରିବ, ଲୋକମାନଙ୍କୁ ଖୁସି କରାଇ ପାରିବ ତାର ଯେଉଁ କଳା ଅଛି ତାକୁ ନେଇକି। ସେ ତରଫରୁ ଫ୍ୟାମିଲି
ପୁଣି ଆପଣଙ୍କର ଆଉ ଗୋଟେ ସାନ ଝିଅ ଅଛି, ତାକୁ କେଉଁ ଲାଇନ୍ରେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ଆପଣ?
ସେଟା ବି ବହୁତ ଛୋଟ ଅଛି। ସେଇଟା ଅବଭିୟସଲି ସବୁବେଳେ ମାନେ ଫ୍ୟାମିଲି ପୁରା ଦୁଇ ଜଣଙ୍କୁ ପୁରା ସପୋର୍ଟ। ସେମାନେ ଯାହା ଚାହିଁବେ, ତାଙ୍କ ଖୁସି, ସେମାନେ ଯେଉଁଥିରେ ଭଲ କରିବେ ସେ ଲାଇନ୍ରେ ସେମାନେ ଯାଇପାରିବେ। ଏଇଟା ତ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ବହୁତ ଗର୍ବ ଗୌରବର ସହ। କେବଳ ଆଜ୍ ଏ ପ୍ୟାରେଣ୍ଟ ମୁଁ ଏକା ଖୁସି ନୁହେଁ, ଏଇଟା ସାରା ଓଡ଼ିଶା ତା ପାଇଁ ଖୁସି ଅନୁଭବ କରୁଛନ୍ତି ଯେ ଓଡ଼ିଆ ପିଲା ଗୋଟେ ଏତେ ବଡ଼ ବ୍ୟାନରରେ ପାଇଛି, ଏତେ ବଡ଼ ଡିରେକ୍ଟରଙ୍କ ସାଙ୍ଗେ କାମ କରିଛି, that ବି ନନ୍ଦିତା ଦାସ ଭଳି ଏତେ ବଡ଼ ଡିରେକ୍ଟର ଆଉ କପିଲ ଶର୍ମାଙ୍କ ଭଳି ଏତେ ବଡ଼ ଆକ୍ଟର ସାଙ୍ଗେ କାମ କରିଛି। ଏଇଟା ବହୁତ ଗର୍ବର ବିଷୟ।
ଓଡ଼ିଶାରେ ପ୍ରଥମ ଥର ଏବେ କେହି ଏତେ ଫିଲ୍ମ ଷ୍ଟାର୍ ଅଛନ୍ତି, କେହି ବଲିଉଡ଼ରେ ଏତେ କାମ କରିନଥିଲେ, ଛୋଟ ପିଲା ଏଇ କାମ କଲା, ମାନେ କେତେ ଗର୍ବିତ ଆପଣ? ମା ଗୋଟେ ପୁଅ ପୁରା ରୋଲ୍ କଲା, କେତେ ମାନେ ଗର୍ବ ଆପଣଙ୍କର ମାନେ?
ସେ ଆକ୍ଚୁଆଲି ତାକୁ ବହୁତ ଗର୍ବ ଲାଗୁଛି ଯେ ସେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲା, that ବି ଏକାଥରେ ବଲିଉଡ଼ରେ, ତ ବହୁତ ଗର୍ବ ଫିଲ୍ ହେଉଛି।
ତ ପିଲା ପାଠ ପଢ଼ିବାର ଡିଷ୍ଟର୍ବ ହେବନି?
ନାଇଁ, ପାଠ ପଢ଼ାରେ ଡିଷ୍ଟର୍ବ ହେଲେ ବି ଟିକେ ତ ହେବ ନିହାତି ଭାବରେ, କିଛି ନା କିଛି, ଯଦି ସେ ଏଇଟା ଆଗକୁ ବଢ଼େ। କିନ୍ତୁ ସେତିକି ବିଶ୍ୱାସ ଅଛି ଆଉ ଫ୍ୟାମିଲି ତରଫରୁ ସେତିକି ସପୋର୍ଟ ଅଛି, ସେ ଦୁଇଟା ଯାକ ଜିନିଷକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବ।
ତ ଆପଣ ଚାହୁଁଛନ୍ତି ପିଲା ପାଠ ପଢ଼େ, ମାନେ ପିଲା ପାଠ ପଢ଼ିକି ବଡ଼ ହେବ ନା ଫିଲ୍ମ ଲାଇନ୍କୁ ଯିବ?
ନାଇଁ, ସେ ପାଠ ପଢ଼ା ତ ତା କ୍ୟାରିୟର ନିଶ୍ଚିନ୍ତ ବଢ଼ିବ। ଯଦି ତାର ଏଇଟା ଖୁସି, ତାର ଗୋଟେ ପ୍ୟାସନ୍ ହବି ରୁହେ ଆକ୍ଟିଂ, ସେ ଲାଇନ୍ରେ ବି ସେ କିଛି କରିପାରିବ, ଲୋକମାନଙ୍କୁ ଖୁସି କରାଇ ପାରିବ ତାର ଯେଉଁ କଳା ଅଛି ତାକୁ ନେଇକି। ସେ ତରଫରୁ ଫ୍ୟାମିଲି
ପୁଣି ଆପଣଙ୍କର ଆଉ ଗୋଟେ ସାନ ଝିଅ ଅଛି, ତାକୁ କେଉଁ ଲାଇନ୍ରେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ଆପଣ?
ସେଟା ବି ବହୁତ ଛୋଟ ଅଛି। ସେଇଟା ଅବଭିୟସଲି ସବୁବେଳେ ମାନେ ଫ୍ୟାମିଲି ପୁରା ଦୁଇ ଜଣଙ୍କୁ ପୁରା ସପୋର୍ଟ। ସେମାନେ ଯାହା ଚାହିଁବେ, ତାଙ୍କ ଖୁସି, ସେମାନେ ଯେଉଁଥିରେ ଭଲ କରିବେ ସେ ଲାଇନ୍ରେ ସେମାନେ ଯାଇପାରିବେ।